ପ୍ଲିଜ୍, ମୁଁ ହାତ ଯୋଡ଼ିକି କହୁଛି, ସେ ପିଲାକୁ ହେଲ୍ପ କରନ୍ତୁ। କିନ୍ତୁ କେମିତିକିରି ତାର ଇମ୍ପାକ୍ଟ ଗୁରୁ ତାର ଆକାଉଣ୍ଟରେ ଆଉ ତାର ମିଲାପର ଆକାଉଣ୍ଟରେ ପଇସାଟା ପଡ଼ିବ, ସେଇଟା ଫୋକସ୍ ଦିଅନ୍ତୁ। ବେଲେ ଆପଣଙ୍କ ପଇସା କେଉଁଠି ଯାଉଛି, କ'ଣ ହେବ, କ'ଣ ନାହିଁ, ସେଇଠି ପୁରା ଡିଟେଲି ମେନସନ୍ ହେବ। ଏବେ ଖାଲି 16 କୋଟି ଟଙ୍କା ସେ ପିଲାର ଟ୍ରିଟମେଣ୍ଟ ପାଇଁ ଦରକାର, ଖାଲି ଗୋଟେ ଇଞ୍ଜେକ୍ସନ୍ ପାଇଁ। କିନ୍ତୁ କେହି ଭାବି ପାରୁନାହାନ୍ତି, କାହାର ବି ମୁଣ୍ଡରେ ଚିନ୍ତା ପଶୁନି, ଏମାନେ ତ ଡେଲି ମଜୁରିଆ, ଏମାନେ କେମିତି ଯିବେ, କେଉଁଠି ରହିବେ, କେମିତି କରିବେ, ସେଇଟା ବି କେହି ଚିନ୍ତା କରିପାରୁନାହାନ୍ତି। ତା ବାପା ଜଣେ ଡେଲି ମଜୁରିଆ। ଡେଲି ମଜୁରିଆ ଗୁଡ଼ାର ଲୋକ ଗୁଡ଼ାଙ୍କ ତ ଅଭ୍ୟାସ ଅଛି, ସେମାନେ କାମ କରିବେ ଆଉ ରାତିରେ ଆସିକିରି କିଏ ସଲଫ ପିଏ, କିଏ ପେଣ୍ଡମ ପିଏ, କିଏ ହାଣ୍ଡିଆ ପିଏ, କିଏ ମୋହଲି ପିଏ। ଆମର ତ ନାହିଁ କି କଲଚରରେ ଅଛି ସାର୍, ଆମେ ଡିନାଏ କରିପାରିବାନି। ଆଉ ସେଇ ଜିନିଷଟା କିଏ ଗୋଟେ ନାହିଁ କି କାହାର ପର୍ସନାଲ ୟୁଜ୍ ପାଇଁ ଫାଇଦାରେ ନେଇଯାଇଛି। ନମସ୍କାର, ପ୍ରାୟ ସବୁ ଭଲରେ ଥିବେ। ଆଉ ମୁଁ ଏବେ ଦେଖୁଥିଲି ଆମର ରାଜବୀର ରାଣାର ଇନସିଡେଣ୍ଟଟା। ମୁଁ ଫଲୋଅପ୍ ଏଥିପାଇଁ କରୁଛି, କାହିଁକି ତା କ୍ରାଉଡ଼ ଫଣ୍ଡିଂରେ ଯେଉଁ ଫଣ୍ଡସ୍ ଗୁଡ଼ା ଦିଆହେଉଛି, ସେଇଟା ମିସ୍ୟୁଟିଲାଇଜ୍ ହେଲାଣି ବୋଲିକିରି ଏବେ ନ୍ୟୁଜ୍ରେ ଆସିଛି। ମିସ୍ୟୁଟିଲାଇଜ୍ ଇନ୍ the sense କେଉଁ କେଉଁ ହିସାବରେ ହେଉଛି, ସମସ୍ତଙ୍କୁ ସେଇଟା ଜଣା। ମୁଁ ସେଇଟା ତା ଉପରେ କିଛି କହିବିନି, ବଟ୍ ଭୁଲ ଆମର ବି ହେଇଛି। କ୍ରାଉଡ଼ ଫଣ୍ଡିଂ କେମିତି କାମ କରେ ଆମେ କେହି ଜାଣିନୁ। ଆମର ଯେଉଁ କ୍ରାଉଡ଼ ଫଣ୍ଡିଂ ପ୍ଲାଟଫର୍ମ ଗୁଡ଼ା ଅଛି, ଯେଉଁ ୱେବସାଇଟ୍ ଗୁଡ଼ା, ଇମ୍ପାକ୍ଟ ଗୁରୁ ହେଲା କିମ୍ବା ଆମର କିଟୋ ହେଲା କିମ୍ବା ଆମର ମିଲାପ ହେଲା, ସେଇଟା ଗୋଟେ ତରିକାରେ କାମ କରେ। ଯେଉଁ ଆକାଉଣ୍ଟଟା ସେଇଠି ଜେନେରେଟ୍ ହେଇଛି, ସେଇଟା ଗୋଟେ ଟେକ୍ନିକାଲି ଭର୍ଚୁଆଲ୍ ଆକାଉଣ୍ଟ। ଭର୍ଚୁଆଲ୍ ଆକାଉଣ୍ଟରେ ଆପଣଙ୍କ ପଇସାଟା ପଇସା ଆକାରରେ ଯିବ, କିନ୍ତୁ ପଇସାଟା କ୍ୟାସ୍ ହିସାବରେ ଯିବନି। ସେଇଟା ପଇସାଟା ଖାଲି ମୁଭମେଣ୍ଟ କରେ। ପଇସାଟା ମୁଭମେଣ୍ଟ କରେ। ଯେଉଁ ମୁଭମେଣ୍ଟ କରେ, ସେ ପଇସାଟା କଲେକ୍ସନ୍ ହେଲା, କଲେକ୍ସନ୍ ହେଇକିରି ଯେଉଁ ଆକାଉଣ୍ଟରେ ପଡ଼ିଲା, ତା ଆକାଉଣ୍ଟରେ, ଟେକ୍ନିକାଲି ତା ଆକାଉଣ୍ଟରେ ଯେଉଁ ପଡ଼ିଲା, ସେ ପଇସାଟା ଯିବ ଯେଉଁ ଅର୍ଗାନାଇଜେସନରେ କିମ୍ବା ଯେଉଁ ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ହେବ, ସେଇଠି ହିଁ ପଇସାଟା ଯିବ, ଆଉ କୁଆଡ଼େ ଯିବନି। ଯଦି ଆମେ ଇମ୍ପାକ୍ଟ ଗୁରୁ ଆଉ ମିଲାପର ଆକାଉଣ୍ଟରେ ପକାଉଛୁ, ସେଇଟା ତାଙ୍କର ଅଲରେଡ଼ି ମେନସନ୍ ଥାଏ। ଆଉ ସେଇଟା ଆମେ ନାଇଁକି ଗୋଟେ ଅଣ୍ଡରଟେକିଂ ଦେବୁ କି ଏଇ ଆକାଉଣ୍ଟ ଗୁଡ଼ାକୁ ହିଁ ଯିବ, ଆମେ ଏଇ ପଇସା ରିସିଭ୍ କରିବୁନି। ଆଉ ଆମର ମନିଟା କେଉଁଠି କେମିତି ୟୁଟିଲାଇଜ୍ ହେଉଛି, ସେଇଟା ପବ୍ଲିକରେ ଶୋ କରାଯାଉ। ସେଇ ଅପସନ୍ଟା ବି ଆମର କ୍ରାଉଡ଼ ଫଣ୍ଡିଂ ପ୍ଲାଟଫର୍ମ ଗୁଡ଼ାରେ, ଟୋଟାଲ ଇଣ୍ଡିଆରେ ଯେଉଁ ଯେଉଁ ପ୍ଲାଟଫର୍ମ କାମ କରୁଛି, ସେଇଠି ଅଛି, like Impact Guru, like Ketto, like Milaap, like Kickstarter, like GoFundMe, ଏ ସବୁଥିରେ ନାଇଁକି ଏଇଟା ସବୁ ଅଛି। ବେଲେ ଆପଣଙ୍କ ପଇସା କେଉଁଠି ଯାଉଛି, କ'ଣ ହେବ, କ'ଣ ନାହିଁ, ସେଇଠି ପୁରା ଡିଟେଲି ମେନସନ୍ ହେବ। ଆଉ ଏଇଟା ତ ଗୋଟେ ସିମ୍ପଲ୍ ଗୋଟେ ଇଞ୍ଜେକ୍ସନଟା ତ ସେଇଟା ଗୋଟେ ହିଁ organisation, let it be AIIMS, let it be କେଉଁ ବି ପ୍ରାଇଭେଟ୍ ହସ୍ପିଟାଲ, ଇଣ୍ଡିଆ ସାରା ଯେଉଁଠି ବି ସେ ଇଞ୍ଜେକ୍ସନ୍ ସଟ୍ ଲଗ, ସେତିକି 16 କୋଟି ହିଁ ପଡ଼ିବ। ଆପଣ ଏମ୍ସରେ ଲଗାନ୍ତୁ, ଆପଣଙ୍କର SCB medical କଲେଜରେ ବି ଲଗାନ୍ତୁ କିମ୍ବା କିମ୍ସରେ ବି ଲଗାନ୍ତୁ, ହଁ, ଏଇଠି ବି ଲାଗିପାରିବ। କାହିଁକି ଆପଣ ଭାବୁଛନ୍ତି କି ଖାଲି ବାହାରକୁ ହିଁ ଯିବାକୁ ପଡ଼ିବ? ଏଇଠି ହିଁ ଲାଗିପାରିବ, ଆପୋଲୋରେ ବି ଲାଗିପାରିବ, ଭୁବନେଶ୍ୱରରେ ବି ଲାଗିପାରିବ। ଖାଲି ଆମେ ଆମର ନଲେଜଟା ଆମର ବେଲେ we are quite not knowing those thing. ନଲେଜଟା କମ୍ ବୋଲି ତ କହିପାରିବିନି। ଆମ ଓଡ଼ିଶା ଲୋକ ଭାରି ଚାଲାକ, you can't fool them, but ଆମେ ସେ ଜିନିଷଟା ଜାଣିନୁ, ସେଥିପାଇଁ ନାଇଁ କି ଏଇ ଜିନିଷଟା ଉପରେ ଆମର ଏଜିଟେସନଟା ଆସୁଛି। ସେକେଣ୍ଡ ପଏଣ୍ଟ, ମୋର ବି ଗୋଟେ କ୍ରାଉଡ଼ ଫଣ୍ଡିଂଟେ ଚାଲିଛି ଇମ୍ପାକ୍ଟ ଗୁରୁରେ, ଯାହାର ଲିଙ୍କଟା ମୁଁ ଅଲରେଡ଼ି ଦେଇଛି। ମୋତେ ବି ନାଇଁ କି 4 କୋଟି 75 ଲକ୍ଷ ଟଙ୍କା ଦରକାର ମୋତେ ମୋର ଟ୍ରିଟମେଣ୍ଟ ବେଲେ ମୋର ବେନିଗ୍ନ କଞ୍ଜେନିଟାଲ ହାଇପୋଟୋନିଆର ଟ୍ରିଟମେଣ୍ଟ ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିବ, ଲାଇଫ୍ ସାରା ବେଲେ ମରିବା ପର୍ଯ୍ୟନ୍ତ ନେବାକୁ ପଡ଼ିବ। ତା ସହିତ ମୋତେ ବଞ୍ଚିବାକୁ ପଡ଼ିବ, ସୋ that ମୁଁ ଗୋଟେ କିଛି ଦୂର ତକ ନର୍ମାଲ ଲାଇଫ୍ ନେଇପାରିବି। ଆଉ ମୋତେ କେତେଟା ଜିନିଷ ଦରକାର ପ୍ରୋସ୍ଥେଟିକ୍, ଯେମିତି ପ୍ରୋସ୍ଥେଟିକ୍ ବେଲେ ଆମର ଯେଉଁ ଲୁହାର ଜୋତା ହେଲା କିମ୍ବା ଆମର ହାତରେ ଯେମିତି ବଡ଼ି ଦେହରେ ସାଞ୍ଜୁ ପରି ଜିନିଷଟେ ଲାଗେ, ତାକୁ ବଷ୍ଟନ୍ ବେଲ୍ଟ କହନ୍ତି।
ସେମିତି କରି ଏକ୍ସୋସ୍କେଲିଟନ୍ ଆଉ ହ୍ୱିଲ୍ ଚେୟାର ପାଇଁ ମୋତେ ଦରକାର। ବୋଲେ ଯେଉଁ ହ୍ୱିଲ୍ ଚେୟାର ଯେଉଁଟା ଆମର ସିଡ଼ି ବି ଚଢ଼ିପାରିବ, ହାଇଟ୍ ବି ଆଡ଼ଜଷ୍ଟ ହେଇପାରିବ, ଆଉ ଯେଉଁଟା ଅଟୋମେଟିକାଲି ରିମୋଟ୍ରେ ଚାଲିବ। ମୁଁ ସେମିତି ହ୍ୱିଲ୍ ଚେୟାରଟେ ମୋତେ ଦରକାର ସର୍ଭାଇଭ୍ କରିବା ପାଇଁ, ନର୍ମାଲି ଟିକେ ବୋଲେ ଜିନିଷ ପାଇଁ। ଆଉ ମୋର ଅନ୍ୟାନ୍ୟ ଜିନିଷ ଗୁଡ଼ା ଅଛି ଯେଉଁଥିପାଇଁ ମୋତେ ନାଇକି ଟୋଟାଲ୍ ଫଣ୍ଡଟା ଦରକାର। ମୁଁ ନିଜେ ବି ନାଇକି ଗୋଟେ କ୍ରାଉଡ଼ ଫଣ୍ଡିଙ୍ଗଟେ ମୁଁ ମୋର ରେଜ୍ କରିଛି, ଆଉ ସେଥିରେ ପ୍ରୋବ୍ଲେମ୍ ଆସିଲା ବୋଲିକିରି ମୁଁ ଏଇ ଜିନିଷଟା ନାଇକି କହିବାକୁ ଚାହୁଁଛି। ତ ମୁଁ ଅର୍ଜ କରୁଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଇଭେନ୍ ଯିଏ ଯିଏ ଯେଉଁ ଯେଉଁ ଲୋକ ରାଜବୀରର ବାପାର ଆକାଉଣ୍ଟକୁ ବି ସେ ପଇସା ପଠେଇଛନ୍ତି, ସେମାନେ ତାଙ୍କର ଇମ୍ପାକ୍ଟ ଗୁରୁ କିମ୍ବା ମିଲାପ ଆକାଉଣ୍ଟକୁ ସେ ପଇସାଟା ପଠାଉଛନ୍ତି କି ନାହିଁ ସେଇଟା ବାଧ୍ୟ କରନ୍ତୁ। ଆଉ ସେଇ ପଇସାଟା ଯଦି ସେଇ ଦୁଇଟା ଆକାଉଣ୍ଟକୁ ଗଲା ବେଲେ ଆପଣଙ୍କ ପଇସା ସିକ୍ୟୋରଲି ସେ ପିଲାର ଟ୍ରିଟମେଣ୍ଟ ପାଇଁ ୟୁଜ୍ ହେବ। ଆଉ ଯଦି ପଇସାଟା ବଞ୍ଚୁଛି କିଛି, ସେ ପଇସାଟା ରିକଭର କରିଦିଅନ୍ତୁ। ଇଭେନ୍ ଆପଣଙ୍କର ଏବେ ଖାଲି 16 କୋଟି ଟଙ୍କା ସେ ପିଲାର ଟ୍ରିଟମେଣ୍ଟ ପାଇଁ ଦରକାର, ଖାଲି ଗୋଟେ ଇଞ୍ଜେକ୍ସନ୍ ପାଇଁ। କିନ୍ତୁ କେହି ଭାବି ପାରୁନାହାନ୍ତି, କାହାର ବି ମୁଣ୍ଡରେ ଚିନ୍ତା ପଶୁନି, ଏମାନେ ତ ଡେଲି ମଜୁରିଆ, ଏମାନେ କେମିତି ଯିବେ, କେଉଁଠି ରହିବେ, କେମିତି କରିବେ, ସେଇଟା ବି କେହି ଚିନ୍ତା କରିପାରୁନାହାନ୍ତି। ମୁଁ କହୁଛି କିଛି ଅଧିକା ପଇସା ବି ନାହିଁ କି ଯେମିତି ଜେନେରେଟ୍ ହେଇପାରିବ ତାଙ୍କ ପାଇଁ, ସେ ଡିଟେଲ୍ସ ଗୁଡ଼ା ବି ମେନସନ୍ କରନ୍ତୁ। ଯେମିତିକି ବସ୍ରେ ଯିବାର ଖର୍ଚ୍ଚଠୁ ନେଇକି ଫ୍ଲାଇଟ୍ରୁ ଯିବାର ଖର୍ଚ୍ଚ ପର୍ଯ୍ୟନ୍ତ ମେନସନ୍ କରିକି ରଖନ୍ତୁ, ସୋ that ଏଇଠି ଲୋକ ଗୁଡ଼ା ଦେବେ ଆଉ ଏ ପିଲାଟା ବେନିଫିଟେଡ଼ ହେବ ନା। ତା ବାପା ଜଣେ ଡେଲି ମଜୁରିଆ। ଡେଲି ମଜୁରିଆ ଗୁଡ଼ାର ଲୋକ ଗୁଡ଼ାଙ୍କ ତ ଅଭ୍ୟାସ ଅଛି, ସେମାନେ କାମ କରିବେ ଆଉ ରାତିରେ ଆସିକିରି କିଏ ସଲଫ ପିଏ, କିଏ ପେଣ୍ଡମ ପିଏ, କିଏ ହାଣ୍ଡିଆ ପିଏ, କିଏ ମୋହଲି ପିଏ। ଆମର ତ ନାହିଁ କି କଲଚରରେ ଅଛି ସାର୍, ଆମେ ଡିନାଏ କରିପାରିବାନି। ଆଉ ସେଇ ଜିନିଷଟା କିଏ ଗୋଟେ ନାହିଁ କି କାହାର ପର୍ସନାଲ ୟୁଜ୍ ପାଇଁ ଫାଇଦାରେ ନେଇଯାଇଛି, ଯିଏ ସେମାନଙ୍କୁ ତମ ପର୍ସନାଲ ଆକାଉଣ୍ଟରେ ରିସିଭ୍ କର। ମୁଁ ନାଁ କହିବାକୁ ଚାହୁଁନି। ଏଥିରେ କେତେଟା ଫରେନ୍ର ବି ଲୋକ ଗୁଡ଼ା ଯାହାର ମୁଣ୍ଡ ଏଥିରେ ବହୁତ ସାର୍ପ, ସେମାନେ ବି ନାଇଁକି ଏଇ ଜିନିଷ ଗୁଡ଼ା ଫାଇଦା ଉଠାଉଥିବେ। ମୁଁ ଗୋଟେ ଏଜୁକେଟେଡ଼ ପିଲା, ଏମିତି ଜିନିଷ ମୋ ସହିତ ବି ଘଟିବାକୁ ଯାଉଥିଲା, ଯେଉଁଥିପାଇଁ ନାଇଁକି ମୁଁ ବହୁତ କିଛି ସଫର କରିଛି। ଯେତେବେଳେ ମୋର OTV ଆଉ ETVରେ ସବୁ ଜିନିଷ ଆସିଥିଲା ମୋ ବିଷୟରେ, ସେତିକିବେଳେ ମୋତେ ବହୁତ ଲୋକ ହେଲ୍ପ କରିବାକୁ ଚାହିଁଲେ। କିଏ ମୁଁ କିଛି ଯିଏ ମୋତେ ଡାଇରେକ୍ଟଲି ହେଲ୍ପ କଲା, ତାଙ୍କ ଖୁସିରେ ମୁଁ ସେଇଟା ରିସିଭ୍ କରିଛି ଆଉ ମୁଁ ସକ୍ସେସଫୁଲି ମୋର LLBର ଫିସ୍ଟା ବାନ୍ଧି ପାରିଛି ଆଉ ମୁଁ ମୋର LLBଟା କଣ୍ଟିନ୍ୟୁ କରୁଛି। ଓକେ, ତ ପ୍ଲିଜ୍ ମୁଁ ହାତ ଯୋଡ଼ିକି କହୁଛି, ସେ ପିଲାକୁ ହେଲ୍ପ କରନ୍ତୁ, କିନ୍ତୁ କେମିତିକିରି ତାର ଇମ୍ପାକ୍ଟ ଗୁରୁ ତାର ଆକାଉଣ୍ଟରେ ଆଉ ତାର ମିଲାପର ଆକାଉଣ୍ଟରେ ପଇସାଟା ପଡ଼ିବ, ସେଇଟା ଫୋକସ୍ ଦିଅନ୍ତୁ। ଆପଣ ଯଦି କ୍ୟାସ୍ ବି କଲେକ୍ସନ୍ କରୁଛନ୍ତି କେଉଁ କେଉଁ ଗ୍ରୁପ୍, ତାର ଇମ୍ପାକ୍ଟ ଗୁରୁ ଆଉ ତା ମିଲାପର ଆକାଉଣ୍ଟକୁ ପକାନ୍ତୁ, ସୋ that ସେ ପଇସାଟା ଆଉ ତା ଆଉ ଫୋର୍ସ କରନ୍ତୁ, ରିକ୍ୱେଷ୍ଟ କରନ୍ତୁ ଇମ୍ପାକ୍ଟ ଗୁରୁକୁ ତାଙ୍କର କଷ୍ଟମର ଆଇଡ଼ିରେ ଫୋନ୍ କରିକିରି କି ସେ ପଇସାଟା କେତେ କଲେକ୍ସନ୍ ହେଲା, ସାରା ଓଡ଼ିଶାବାସୀକୁ ଦିଶୁ। ମୁଁ ସେଇଟା ହାତ ଯୋଡ଼ିକି କହୁଛି, ପ୍ଲିଜ୍। ଖାଲି ଗୋଟେ ରାଜବୀର ନାହିଁ, ବହୁତ ଲୋକ ନାହିଁ କି because of crowd funding ବେଲେ ବଞ୍ଚି ଯାଉଛନ୍ତି, ସେଭ୍ ହେଉଛନ୍ତି। ଏ କ୍ରାଉଡ଼ ଫଣ୍ଡିଙ୍ଗରୁ ଲୋକମାନଙ୍କ ଭରସାଟା ଉଠାନ୍ତୁନି, କାହିଁକି ଏଇଟା ଭରସା ଉଠିଯାଇଛି। ମୋଷ୍ଟ ପ୍ରୋବାବଲି କେତେ କେତେ ଲୋକ ସେ ପଇସାଟାକୁ ନେଇକି ମିସୟୁଟିଲାଇଜ୍ କରିଛନ୍ତି ବୋଲିକିରି ସେ ଭରସାଟା ଉଠିଯାଇଛି। ପ୍ଲିଜ୍ ସେଇଟା କ୍ଲିଅରଲି ମେନସନ୍ କରନ୍ତୁ। ଆଉ କେଉଁ କେଉଁ ଜିନିଷ ପାଇଁ ଆଉ ଅଧିକା ପଇସା ବି ଦରକାର ତାଙ୍କ ଫ୍ୟାମିଲିକୁ, ସବୁ ଲୋକ ହେଲ୍ପ କରିବେ ବୁଝିକିରି। ଆମ ଓଡ଼ିଶାର ଲୋକ ଗୁଡ଼ା ବହୁତ ସୁନ୍ଦର ଭାବରେ ବୁଝନ୍ତି। ପ୍ଲିଜ୍ ସେଇଟା ବୁଝାନ୍ତୁ ଆଉ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ମୋର ବି ଗୋଟେ କ୍ରାଉଡ଼ ଫଣ୍ଡିଂଟେ ଚାଲିଛି, ସେଇଟା ଦେଖନ୍ତୁ। ମୁଁ କିଛି ଏତିକି ବେଳେ ଯାଏଁ ଭାଇରାଲ କରିନି କି କିଛି କରିନି। ମୋତେ ବି ଦରକାର, ମୋତେ ବି ମୋର ବଞ୍ଚିବା ପାଇଁ ହେଲ୍ପ ଦରକାର। ମୁଁ ବି ସାରା ଓଡ଼ିଶାକୁ ଡିମାଣ୍ଡ କରିବି, କିନ୍ତୁ ଏଇ ଜିନିଷଟା ଆଗ ସେ ପିଲାକୁ ବଞ୍ଚାନ୍ତୁ। ମୋଠୁ ବେଶୀ ତାକୁ ଆଗ ଦରକାର। ମୋତେ ବି ଏବେ ଅର୍ଜେନ୍ସି ଅଛି ପଇସାର, ବଟ୍ ମୋଠୁ ବେଶୀ, ନହେଲେ ସେ ମରିଯିବ। ମୋର 2 ଦିନ ଲେଟ୍ ହେଲେ ମୁଁ ମରିବିନି, ବଟ୍ ସେ ପିଲା ମରିଯିବ 2 ଦିନ ଲେଟ୍ ହେଲେ। ତାକୁ ହେଲ୍ପ କରନ୍ତୁ, କିନ୍ତୁ ତା ଇମ୍ପାକ୍ଟ ଗୁରୁ ଆଉ ତା ମିଲାପର ଆକାଉଣ୍ଟକୁ ହିଁ ପଠାନ୍ତୁ। ଆଉ ଯେଉଁ ପଇସା ତା ବାପା ମା' ଆକାଉଣ୍ଟକୁ ପଠାଉଛି, ତାଙ୍କୁ ଫୋନ୍ କରିକି ବାଧ୍ୟ କରାନ୍ତୁ, ତୁ ଇମିଡ଼ିଏଟଲି ପଠା, ନହେଲେ ଆମେ ତୋ ଆକାଉଣ୍ଟକୁ ଫ୍ରିଜ୍ କରିବୁ ବୋଲିକି ତାକୁ ଥ୍ରେଟନିଂ ଦିଅନ୍ତୁ, ତାକୁ ଡରାନ୍ତୁ। ସେ ନିଶ୍ଚୟ ନାଇକି କରିବ। ତାର ବି ନିଜ ପୁଅ ବିକଳା ମନରେ ନାଇକି ସେ ତା ବାପା ନିଶ୍ଚୟ ତାକୁ ନାଇକି ଯଦି ଖରାପ ବି ଥିବ, ତା ପୁଅ ପ୍ରତି ତାର ଆହା ଆସିବ। ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏଇ ଜିନିଷଟା ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତାକୁ ହେଲ୍ପ କରନ୍ତୁ। ଆଉ କିଛି ଫର୍ଦର କହିବାକୁ ଚାହୁଁନି, ଏତିକି ହିଁ କହିବି, ଏତିକି ହିଁ କହିବି। ଆଉ ଫର୍ଦର ମୁଁ କିଛି କହିବାକୁ ଚାହୁଁନି। ଛୁଆକୁ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।